ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। କାଣା ହେଇଗଲାନ ଯୁଗ ଦେଖୁନ୍, ଗୋଟେ କାତେକେଲାର ଘଟଣା ଏ, ଯେନ୍ଟାକି ଜିତେନ୍ଦ୍ର ଧୁରୁଆ ବୋଲି ଜଣେ ସମାଜସେବୀ ଆଉ କାତେକେଲାର ନାୟକ ସରପଞ୍ଚ ଯେନ୍ ଖବରଟା ଆମକେ ପଠେଇଛନ୍, ବଡ଼ା ଦୁଃଖଦାୟୀ ଏ। 10 ମାସ 10 ଦିନ ଗର୍ଭରେ ଧରିକିରି ଯେନ୍ ମା ଦୁନିଆକେ ଦେଖେଇଥିଲା, ଆଜ ସେ ମା ପର ହେଇଗଲା। କାତେକେଲାର ଘଟଣା ଏଇଟା ଆଜ୍ଞା। ସେ ମାର କାଲି ଥାନା ପୁଲିସ ବି ହେଇଥିଲା, ପୁଲିସ ବାଲା ବି ଯାଇଥିଲେ, କିନ୍ତୁ କେନ୍ସି ପ୍ରକାର ସମାଧାନ ନେଇ ପାରିଲା। ମା ବୁଢ଼ୀକେ ବାହାରେ ଛାଡ଼ି ଦେଇକିରି, ତାର ସାମାନ ପତର ବାହାରେ ପକେଇ ଦେଇକିରି ପୁଅ ବହ ପଲେଇଛନ୍। ତ ଏନ୍ତା ଘଟଣା ଗୋଟେ ଆମର ଝାରସୁଗୁଡ଼ା ଜିଲ୍ଲା କାତେକେଲାନେ ଘଟିଛେ। ବୁଢ଼ୀ ମା, ତାଙ୍କର ପୁଅ ବୋହୂ, ଦେଖୁନ୍ ଆଜିକାଲି ଯୁଗ କାଣା ହେଲାନ, କେ ମହା ମୁସ୍କିଲ ଯୁଗ। ଦେଖୁନ୍, ସମ୍ବଲପୁରରେ ଗୋଟେ ଘଟଣା ଘଟିଲା ଯେ ଖସି ମାଂସ ଲାଗି ବିହା ଭାଙ୍ଗିଗଲା। କନ୍ୟା ଟୋକେଲ ସିଧା ମନା କରିଦେଲା, ମୁଇଁ ବିହା ନେଇ ହୁଏ। ତ ଯୁଗ ବଡ଼ା ମୁସ୍କିଲ ଯେ ମା ବାପାର ସମ୍ମାନ ନାଇଁ, କ'ଣ ବଡ଼ ସାନର ସମ୍ମାନ ନାଇଁ। ତ ଏନ୍ତା ପ୍ରକାର ଯୁଗରେ ଆମେ ବର୍ତ୍ତମାନ ଅଛୁ। ତ ଆମ ଖବରର ବିସ୍ତାରକେ ଆମ ତ ନାୟକ ସରପଞ୍ଚ କାଣା କହିଛନ୍ ଶୁଣୁନ୍। ମୋର୍ ପାଖକେ ବୁଢ଼ୀ ମା 4-6 ଥର ଆସୁଥିଲା, ତାର୍ ସବୁଦିନର ଦୁଃଖ ସବୁଦିନେ କହୁଥିଲା। ସବୁବେଲେ କହୁଥାଏ, ବାବୁ, ମୋତେ କେନ୍ ଗୋଟେ ଆଶ୍ରମରେ ଛାଡ଼ିଦେ, ମୁଇଁ ଟିକେ ଶାନ୍ତିରେ ରହିପାରମି, ଘର ଲୋକ ମୋତେ ରଖେଇ ନାଇଁ ଦେବାର୍। ଇ ଘଟଣା ଗାଁର ସମସ୍ତେ ଦେଖିଛନ୍ ଆଉ ନାୟକ ସରପଞ୍ଚ ସମସ୍ତଙ୍କୁ ଜଣେଇଛନ୍। କେହି ବି ସାହାଯ୍ୟର ହାତ ନାଇଁ ବଢ଼ାଲେ। ତାରପରେ CWCର ମମତା ମ୍ୟାଡ଼ାମକେ ଫୋନ୍ରେ ସବୁ କଥା ନାୟକ ସରପଞ୍ଚ ଜଣାଲେ। ସେ କହିଲେ, ପହେଲା ବଡ଼ମାଲ ଥାନାରେ ଜଣେଇ ଦିଅ, ତାପରେ ଆମେ ଆଗକେ କାର୍ଯ୍ୟକ୍ରମ ଯେନ୍ଟା ହେବା କର୍ମୁ। ନାୟକ ସରପଞ୍ଚ 15 ତାରିଖ ଥାନାକେ ଫୋନ୍ କଲେ। ସାଙ୍ଗେ ସାଙ୍ଗେ ଥାନା ବାବୁ PCR ଭ୍ୟାନ୍କେ ପଠାଲେ। ପୁଲିସ ବାବୁମାନେ ଆସିଲା ପରେ ବି ତାର୍ ବୋହୂ ବୁଢ଼ୀ ମା'କେ ଗାଲି ଦେଉଥାଏ ଆଉ ତାର୍ ପୁଅ ବି ସେହି ସମାନ କଥା କହୁଥାଏ। କେହି ବି ଚୁପ୍ ହେବାର୍ ନାଁ ନାଇଁ ଧରୁଥାଇ। ପୁଲିସ ବାବୁମାନେ ବୁଝାମଣା କରି ବୁଢ଼ୀ ମା'କେ ଘର ଭିତରକେ ନେଇ ଖାଇବା ପିଇବାକେ ଦେ ବୋଲି କହି ପଲେଇଗଲେ। PCR van ଗଲା ପରେ ପୁଅ ବୋହୂ ଦୁଇ ଜଣ ଯାକ ବୁଢ଼ୀ ମା'ର ସବୁ ଜିନିଷପତ୍ର ବାହାରକେ ଫିକିଦେଲେ ଏବଂ ଘରେ ତାଲା ପକେଇ ଦେଇକିରି ଚମ୍ପଟ ମାରିଦେଲେ। 2 ଦିନ ହେଲା ମା'ଟା ଏତେ ଖରାରେ ଘର ବାହାରେ ନାଇଁ ଖାଇ ପିଇକିରି ପଡ଼ି ରହିଥିଲା। ନାୟକ ସରପଞ୍ଚ ଦେଖିଲେ, ଜାତି ସମାଜର କାହାରିର ଦେଖା ନାହିଁ, ସମ୍ପର୍କୀୟମାନଙ୍କର ବି ଦେଖା ନାହିଁ। ତାରପରେ ନାୟକ ସରପଞ୍ଚ 17 ତାରିଖ ଦିନ ପାଖର ପଡ଼ୋଶୀମାନଙ୍କୁ ଡାକିକରି CWC ମ୍ୟାଡ଼ାମକେ ଫୋନ୍ କରିକିରି ବୁଢ଼ୀ ମା'ର ଦୂର ସମ୍ପର୍କୀୟ ଜଣକୁ ବଡ଼ମାଲ ଥାନା ଆସବାକେ କହିଲେ। ମା'କେ ବଡ଼ମାଲ ଥାନାରେ ସାକ୍ଷାତ କରେଇ ଆମେ ନାୟକ ସରପଞ୍ଚ ପଳେଇଗଲେ। ଝାରସୁଗୁଡ଼ା collector office CWC Mamata madam Nayak ସରପଞ୍ଚକେ DSSO Shrimati Gopalakshmi Hota ଏବଂ ପ୍ରତିଭା ମ୍ୟାଡ଼ାମ୍ ସାଙ୍ଗେ ଦେଖା କରବାକେ କହିଲେ। ତାରପରେ ସେମାନେ ଯାଇକରି DSSO ଅଧିକାରୀଙ୍କର ଗାଡ଼ିରେ ବୃଦ୍ଧାଶ୍ରମକେ ନେଇକରି ଗଲେ ଏବଂ ବୃଦ୍ଧାଶ୍ରମକେ ହସ୍ତାନ୍ତର କଲେ। ତ ଦେଖୁନ୍ ଘଟଣାଟା, ଏଇଟା କାତେକେଲାର ଘଟଣା ଯେ ଗୋଟେ ବୁଢ଼ୀ ମା, ଗର୍ଭଧାରିଣୀ ମା, 10 ମାସ 10 ଦିନ ଗର୍ଭରେ ଧରିଥିଲା। ସେ ବୁଢ଼ୀ ଅବସ୍ଥାରେ ସେମାନେ ସାହାରା ବନବାର କଥା ପୁଅ ବୋହୂ, କିନ୍ତୁ ଏତ୍କି ଖରାରେ, ପ୍ରଚଣ୍ଡ ଖରାରେ ତାହାକେ ଘର ବାହାରେ ଛାଡ଼ିଦେଲେ ଏବଂ ସବୁ ସାମାନ ପତ୍ର ଫିକି ଦେଇକରି ଦୁଇ ପୁଅ ବୋହୂ ଫେରାର ହେଇଗଲେ। ଇ ପୁଅ ବୋହୂକେ ତ ନିଶ୍ଚିତ ରୂପେ ପୁରସ୍କାର ଦେବାର କଥା ଯେ ଗୋଟେ ବୁଢ଼ୀ ମା ସେ କାଣା ଦେଲା, କାଣା ନାଇଁ ଦେଲା, ସମ୍ପତ୍ତି ସେଟା ଭିନ୍ନ କଥା, କିନ୍ତୁ ତୋତେ ତମକୁ ମାନଙ୍କୁ ଦୁନିଆ ଦେଖାଲା, ଦୁନିଆକେ ଆଣିଲା। ତ ସେ ମା ଆଖିରେ ଆଜି ଲୁହ, ଆଜି ସେ କାନ୍ଦୁଛି। ତ ଆସୁନ୍ ଆଉ ଟିକେ ଖବର ବିସ୍ତାର।
କାତିକେଲା ଗାଁର ଚିନ୍ତା ନିକର। ଗାଁର ସବୁ ଲୋକ ଦୁନିଆର ସ୍ୱାର୍ଥପର ଲୋକ। ବୃଦ୍ଧାଶ୍ରମ ଗଲେ ସେନ ମୁଠେ ଦୁଇ ମୁଠା ଭଲସେ ଖାଇବୁ ଆଉ ତୋର ବାକି ଲୋକ ବାଗ ବି ଥିବେ, ହେଲା, ସେନ କଥାବାର୍ତ୍ତା ଲାଗବୁ। ଏଇ ସବୁ ଭୁଲି ଯା, ପାଶରି ଦେ ଏମାନଙ୍କୁ। ପୁଅଟେ ହେଇକିରି ତ ମାକେ ଦୁଇ ମୁଠା ଖାଇବାର୍କେ ଦେଇ ନି ପାରିଲା, ଭଲସେ ରଖି ନି ପାରିଲା, ଆଉ ଏତେକର ଚିନ୍ତା କାଁ କରି କରୁଛୁ? ଗାଁ ତେ କେହି ତୋର ଚିନ୍ତା କରୁଛନ୍ ଭେଲ? ଗାଁ ତେ କେହି ଚିନ୍ତା କରୁଛନ୍? ତୁଇ ଗାଁର ଚିନ୍ତା କରୁଛୁ?
ପେସେଣ୍ଟ କେତେ ରକମ ଧରିକିରି ଯାଇବା।
ହଁ, ନି କାନ୍ଦ।
ଇଟା ମୋର୍ ଭାଇକି ଲେଖା ହେଇଥିଲା କେ।
ଶୁଣୁଛୁ ଆବାଜ ତ? ମୁଇଁ ଯିବି ସେ ଚାଷୀ ମିଟିଂଟେ, ସେ ଘଣ୍ଟେ କେତେ ଲାଗ୍ବା?
ହଁ।
ଆଜ୍ଞା, ଏତେ ବଡ଼ ଘର ଥି ସେ ମା ଲାଗି ଜାଗା ନି ଥାଇ, ସେଥିର୍ଲାଗି ତାର୍ ପୁଅ ତାକେ ଘରୁ ଖେଦି ଦେଇ ପାରଲା। ଆଉ ଦେଖବାର୍ ଗଲେ ଆଜ୍ଞା, ବୁଢ଼ୀ ମାଟା ଯେତେବେଲେ ମୋର୍ ପାସ୍କେ ବାରମ୍ବାର ଆସ୍ଲା, ବାରମ୍ବାର ଆସ୍ଲା, ଆଉ ମୁଇଁ ଗାଁର ସପୋର୍ଟ ନେଲି। ଗାଁର ବହୁତ ଲୋକ ସପୋର୍ଟ କରବାର୍ ଲାଗି ରାଜି ହେଲେ, ଲେକିନ୍ କେହି ଆଗକେ ନି ଆସ୍ଲେ।
ଟିଭି ଅଛେ, ଖାନା ପିନା, ଔଷଧ, ଲୁଗାପଟା ସବୁ ଦେସନ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ଦୁଇ ବେଲା ନାସ୍ତା ଦେବେ, ଭାତ ଦେବେ, ରୁଟି ଦେବେ, ବୁଝୁଛନ୍ତି? ସବୁ ସୁବିଧା ଅଛି, କିଛି ନାହିଁ।
ପଛେ ନେଇଦେମା, ଦେଖିକିରି ଆସୁନ୍, ସେଟା ପଛେ ନେଇଦେମା।
ତମେ ଆମର୍ ନେ ବି ରହେ ନି କହୁଛ ବୋଇଲେ ଆଉ ରହବ କେନ, ଜାଗା କେନ ଅଛି? ଆଲୁନି ଯଦି ନି ଥାଇକରି ତମେ ଯଦି ରହିପାରବ ବେଲେ ଅସୁବିଧା କିଛି ନାଇଁ। ଘରେ ପଢ଼ିକିରି ଏକ୍ଜାମ୍ ଦେବି ବୋଇଲେ ବି ହେବା ଏତେ।
ଏବେ ସେ ଯାହା ବି କରୁଛି ତୋ ଭଲ ପାଇଁ କରୁଛି ବୋଲି ମୁଁ ଭାବୁଛି।
କାଣା ତାଙ୍କ ଝିଅ ନାଇଁନ? ଝିଅଟା ଥିଲେ ବି ଅସୁବିଧା ନାଇଁ ହେତା।
ନିଷ୍ପତ୍ତି ମୁଁ ତୋ ଉପରେ ଛାଡ଼ି ଦେଇଛି। ଯାହା କହିବୁ ସେଇଆ ହବ।
ପୁଅ ନି ପଚରାବା।
ତୋ ମନଟା ତୁ ସେଇ।